ପୋଲିସ ମଦ ପିଇ ଧମକାଇ କରୁଛି ଗୁଣ୍ଡାରାଜ। ସବୁ ପ୍ରକାର ଯାଞ୍ଚ କରି ସାରିଲା ପରେ ମଧ୍ୟ ଗାଡ଼ିରେ କିଛି ନ ପାଇବାରୁ ଗାଡ଼ି ସହ ଦୁଇ ଜଣ ଯୁବକକୁ ଥାନାରେ ଆଣି ବାଡ଼ାଇଥିବାର ଅଭିଯୋଗ। କଥାରେ ଅଛି, 100 ଦୋଷୀ ଖସି ଯାଆନ୍ତୁ ପଛେ, ହେଲେ ଜଣେ ନିର୍ଦ୍ଦୋଷୀ ଦଣ୍ଡ ନ ପାଉ। ହେଲେ ଏମିତିକା ପୋଲିସ ଅଧିକାରୀଙ୍କ ପାଇଁ ସମଗ୍ର ପୋଲିସ ବିଭାଗ ବଦନାମ ହେବାରେ ଲାଗିଛି। ସରକାରଙ୍କର ଦରମା ଅଣ୍ଟୁ ନାହିଁ ବୋଧେ, ବିନା ଦୋଷରେ ନିରୀହ ଯୁବକଙ୍କୁ ହଇରାଣ କରୁଛନ୍ତି। ଏହିପରି ଘଟଣା ଘଟିଛି ଅନୁଗୁଳ ଜିଲ୍ଲା କିଆକଟା ଥାନା କାଦପଡ଼ା ଛକ ନିକଟରେ। ମିଳିଥିବା ସୂଚନା ମତେ ବୌଦ୍ଧ ଜିଲ୍ଲା ସଦର ବ୍ଲକ ମୁନୁପାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଋଷିବନ୍ଧ ଗ୍ରାମର ପ୍ରକାଶ ଲୁହା ଓ ସୁନୀଲ ଶେଖର ମହାନ୍ତିଆ ଉଭୟ ଏକ ମୃତାହ କାମର ନିମନ୍ତ୍ରଣ ପତ୍ର କାଦପଡ଼ା ବାଣ୍ଟି ଯାଇଥିଲେ। ଫେରିବା ବାଟରେ କାଦ ପଦପଡ଼ା ଛକରୁ ଅଳ୍ପ କିଛି ଦୂରରେ ସାଦା ପୋଷାକରେ କିଆକଟା ପୋଲିସ ଯୁବକ ଦ୍ୱୟକୁ ଅଟକାଇ ସବୁ ପ୍ରକାର ଯାଞ୍ଚ କରିଥିଲେ, ହେଲେ କିଛି ମିଳିନଥିଲା। ପୋଲିସ ବାବୁମାନେ 20,000 ଟଙ୍କା ମାଗିଥିଲେ। ଟଙ୍କା ନ ଦେବାରୁ ଅସଭ୍ୟ ଭାଷାରେ ଗାଳି ଗୁଲଜ କରି ଥାନାକୁ ଆଣି ମାଡ଼ ମାରିଥିଲେ। ବିନା କାରଣରେ ନିରୀହ ଯୁବକ ଦ୍ୱୟଙ୍କୁ ରାତି ସାରା ହଇରାଣ କରିଛନ୍ତି।
କାଁ କାଁ ଥିଲା ଘଟଣା?
ଆଜ୍ଞା, ଆମେ ମୋର ବଡ଼ ବାପା ଗୋଟେ ଖରାପ ହେଇଯାଇଥିଲେ। ଆମେ ଖବର କହି ଆସିଥିଲୁ କାଦପଡ଼ା। କାଦପଡ଼ାର ଟିକେ 100 ମିଟର ଆଗକେ ଆମେ ମୋର ଭଣଜାର ସାଙ୍ଗରେ ସେଠାନେ ଠିଆ ହେଇଥିଲୁ। ହଠାତ୍ ଦୁଇ ଜଣ ଗୋଟେ ଇଣ୍ଡିକାରେ ଆସିଲେ ଆର୍ ଆମର ଡିକି ପତର ଖୋଲିଲେ। ମୁଇଁ ସାଇଡ଼୍ରେ ଥିଲି, ମୋର ଭଣଜାର ଏଇଟା ଡିକି ଖୋଲିଲେ। ଡିକି ଖୋଲିଲା ପରେ ମୋର ଭଣଜାକେ ପଚରା ଉଚରା କଲେ, କିଏ ତମେ, କାଣା କହିଲା। ଡିକି ଶୁଙ୍ଗା ଶୁଙ୍ଗି ବି କଲେ, କିଛି ଯେହେତୁ ନାଇଁ ପାଇଲେ। ମୋର ଭଣଜା ନାଁ ଗାଁ ସବୁ କହିସାରିଲା ପରେ ମୋତେ ଫୋନ୍ କଲେ। ମୁଇଁ ଆସିଲି, ଯେମିତି ପଚାରିଲାକୁ ଯେ ଆଜ୍ଞା, ଆପଣମାନେ କିଏ ବୋଲି ଯେତେବେଳେ ପଚାରିଲା କି ମୁଇଁ କିଏ ବୋଲିକି ତୁଇ ଆର୍ ମୋତେ ପଚାରୁଛୁ, ଥାନାକେ ଚାଲ, ତୋତେ ଦେଖାମି କିଏ ଯେ ମୁଇଁ ଆର୍ ପୁଲିସ ଅଫିସର ମୁଇଁ। ଏନ୍ତା କହିକିରି ପଇସା ପତ୍ର ଆମକୁ 20,000 ଟଙ୍କା ମାଗିଲେ ଆର୍ ବେଙ୍କିଆ ଧଙ୍କିଆ କରିକିରି ଆମକୁ ଗାଡ଼ି ଭିତରେ କରିକିରି ଆଉ ଏଇଟା ଗୋଟେ ଥାନାକେ ଆଣିଲେ ଆଜ୍ଞା। ଥାନାକେ ଆଣିଲା ପରେ ଆମକୁ ପର୍ସନାଲ୍ ରୁମ୍ ଗୁଟେକେ ନେଇଗଲେ। ଆମର ବାଇକ୍ ସେମାନେ ଆଣିଲେ, ଆମକୁ ଇଣ୍ଡିକାରେ ଆଣିଲେ ଆର୍ ପର୍ସନାଲ୍ ରୁମ୍ ଗୁଟେକେ ନେଇକିରି ଆମକୁ କବାଟ ଲକ୍ କରିକିରି ଭିତରେ ଆମକୁ ପିଟିଲେ ଆଜ୍ଞା। ଘରୁ ଫୋନ୍ କରିକି ଆମର ଆକାଉଣ୍ଟ ମାନେ ଚେକ୍ କଲେ, ଫୋନ୍ପେ ମାନେ ଚେକ୍ କଲେ। ପଇସା ଯେତେବେଳେ ନାଇଁ ଥାଇ, ଆମେ 200 ଟଙ୍କା ଥିଲା, ଆମେ 200 ଟଙ୍କା ନଉନ ଆଜ୍ଞା, ହେଲେ ଛାଡ଼ି ଦଉନ ବୋଲି କହିଲା। ସେ କହିଲେ 200 ଟଙ୍କା ନାଇଁ ହେଇପାରେ, 4000 ଟଙ୍କା ଦିଅ ଏଠାନେ ଆର୍ ଯାଅ ବୋଲିକିରି କହିଲେ। ଆର୍ ମଦ ଆଜ୍ଞା ଖୁବ୍ ପିଇଥିଲେ ଆର୍ ଯେନ୍ ଭଳିଆ ଭାଷା କଲେ, ମୋତେ ତ ଲାଗୁନାହିଁ କି ସେମାନେ ଗୋଟେ ପୁଲିସ ଅଫିସର ବୋଲିକିରି ମୋତେ ଲାଗୁନାହିଁ ଥିଲା।
ତ ଆପଣମାନେ କାଁ ଚାହୁଁଛନ୍ ଏବେକା?
ଆମେ ନ୍ୟାୟ ଚାହୁଁଛୁ ଯେ ଆମର ଭଳିଆ ଏମିତି ଗରିବ ଦୁଃଖୀ କିଏ ଗୋଟେ ଯେମିତି ଏମିତି ହଇରାଣରେ ନାଇଁ ପଡ଼ୁ ଆର୍ ଏମିତି ମାଡ଼ ନାଇଁ ଖାଉ।
ଆପଣଙ୍କ ନାଁଟା?
ସୁନୀଲ ଶେଖର ମହାନନ୍ଦିଆ।
କିଆକଟା ପୋଲିସର ପାରିବା ପଣିଆକୁ ଧନ୍ୟ। ଏ ବାବଦରେ କିଆକଟା ଥାନା ଅଧିକାରୀଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ବାରଣ କଲେ। ଶେଷରେ ମଦ ନିଶାରେ ଗାଡ଼ିରୁ ଚାବିଟିକୁ ମଧ୍ୟ ହଜେଇ ଦେଇଥିବାରୁ ଗାଡ଼ିର ସମସ୍ତ ଲକ୍ ଲଗାଇ ଗାଡ଼ିଟିକୁ ଉକ୍ତ ଯୁବକ ଦ୍ୱୟକୁ ହସ୍ତାନ୍ତର କରିଥିଲେ। ବୌଦ୍ଧ ଜିଲ୍ଲାରୁ ଭରତ ଡାଙ୍ଗଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।